ଅନ୍ ରୋଡ଼ର 100% ଫଣ୍ଡିଂ ହେଉଛି।
ମାନେ ଜିରୋ ଡିପିରେ ବି ନେଇପାରିବେ?
ଜିରୋ ଡିପିରେ ବି ନେଇପାରିବେ। 3 ଦିନ ଭିତରେ ଆମେ ଡେଲିଭର ଦେବୁ।
3 ଦିନ ଭିତରେ ଡେଲିଭରି ମିଳିଯିବ ଅନ୍ ରୋଡ଼ ହେଇକି?
ନିଶ୍ଚିତ। ନିଶ୍ଚିତ। ବହୁତ ଭଲ ଗାଡ଼ି ହେଇଛି, ସେଫ୍ଟି ରେଟିଂର 5 ଷ୍ଟାର ପାଇଛି।
10.1 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କର ରହିଯାଉଛି ଏଥିରେ। ଆଉ ଗୋଟେ ଆପଣଙ୍କର ବଢ଼ିଆ ଫିଚର୍ ଅଛି କି ଏଥିରେ ଆପଣଙ୍କର ଅଟୋ ୱାଇପର ରହୁଛି। ପାଣି ପଡ଼ିବ ମାନେ ଆପଣଙ୍କର କାଚରେ ଅଟୋ ସେନ୍ସ କରିକି ତାର ୱାଇପର ତା ସ୍ପିଡ୍ ଆଡ଼ଜଷ୍ଟ କରିବ। 212 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ପାଉଛନ୍ତି।
Tekton itself a very good product.
ତେବେ ଆଜି ଆପଣମାନଙ୍କ ପାଇଁ ଗୋଟେ ଗ୍ରାଣ୍ଡ ଲଞ୍ଚ ଇଭେଣ୍ଟର ଭିଡ଼ିଓ ନେଇ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିଶାନର ଗୋଟେ ନୂଆ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଆଜି ଲଞ୍ଚ ହେବା ପାଇଁ ଯାଉଛି ଓଡ଼ିଶାରେ। ନିଶାନର ଟେକ୍ଟନ୍ ଆପଣ ଦେଖିବା ପାଇଁ ପାଇଯିବେ। ଅଲ୍ ଭ୍ୟାରିଏଣ୍ଟ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। କ'ଣ କ'ଣ ଫିଚର୍ ସବୁ ରହୁଛି ଆଉ ଆପଣ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର କିଲର କି ନାହିଁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଜବରଦସ୍ତ ସବୁ ଫିଚର୍ ଅଛି। ଡିଟେଲରେ ରିଭ୍ୟୁ କରିବା କେମିତି କ'ଣ ଅଛି ଆଉ ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ କେତେରୁ ଆରମ୍ଭ ହେଉଛି, ତା ସାଙ୍ଗରେ ଆପଣଙ୍କୁ ଡାଉନ୍ ପେମେଣ୍ଟ, ବୁକିଂ କେତେ ଦିନରେ ଆପଣ ପାଇପାରିବେ ଗାଡ଼ି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆସନ୍ତୁ, ଆଜିର ଗ୍ରାଣ୍ଡ ଭିଡ଼ିଓ ଆରମ୍ଭ କରିବା ଗ୍ରାଣ୍ଡ ଇଭେଣ୍ଟରୁ। ତେବେ ପ୍ରଥମ ଗାଡ଼ି ଆମେ ଦେଖିବା, ଦୁଇଟା ଭ୍ୟାରିଏଣ୍ଟ ଅପସନ୍ ଅଛି। ଆସନ୍ତୁ, ଜଲ୍ଦି ଜଲ୍ଦି ଗାଡ଼ି ପାଖକୁ ଯିବା। ତେବେ ଏଠି ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଆମର ନିଶାନର ନୂଆ ପ୍ରଡ଼କ୍ଟ ଏଠି ଆପଣମାନଙ୍କ ପାଇଁ ଫ୍ରେମ୍ରେ ଅଛି, ଟେକ୍ଟନ୍, ଯେଉଁଟା ଆପଣ କହିପାରିବେ ଡଷ୍ଟରର ପୁରା ଭାଇ, ସେମ୍ ସେଗମେଣ୍ଟ। ଆଉ କେବଳ ଆପଣଙ୍କର ଯଦି କହିବେ ଫ୍ରଣ୍ଟ ଲୁକ୍ର କିଛି ଆପଣ ଡିଫରେନ୍ସ ପାଇଯିବେ, ଫିଚର୍ ବି କିଛିଟା ଆପଣଙ୍କର ଡିଫରେଣ୍ଟ ରହିବ ଆମର ଡଷ୍ଟରଠୁ। ଆଉ ନିଶାନ ଆଉ ଆମର ଯଦି କହିବା ରେନଲ୍ଟ, ଦୁଇଟା ଆମର ଜଏଣ୍ଟ ଭେଞ୍ଚରରେ ଆପଣଙ୍କର ପ୍ରଡ଼କ୍ଟ ସବୁବେଳେ ଆଣନ୍ତି। ଆଉ ଏବେ ବି ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଟେକ୍ଟନ୍, ଡଷ୍ଟରର ପୁରା ଯଦି କହିବା ବଡ଼ ଭାଇ। ତେବେ ଏବେ ଆପଣଙ୍କର ଦେଖୁଛନ୍ତି ଏଇଟା T160। ଦୁଇଟା ଇଞ୍ଜିନ୍ ଅପସନ୍ରେ ଆପଣ ପାଇଯିବେ, ଗୋଟେ T160 ଆଉ ଗୋଟେ T280, ଦୁଇଟା ଅପସନ୍ରେ ପାଇବେ। ତା ସାଙ୍ଗରେ ଆପଣଙ୍କର ଟର୍ବୋ ଇଞ୍ଜିନ୍ ଅଛି ଆ ଦେହରେ, ପାୱାର ବି ଜବରଦସ୍ତ ଆପଣଙ୍କୁ ମିଳିବ। ଟାୟାର ସେକ୍ସନ୍ ଦେଖି ନିଅନ୍ତୁ। ଟାୟାର ସେକ୍ସନ୍ ଆପଣଙ୍କର ଯଦି କଥା କହିବା, 225/55 R18, ଆପଣଙ୍କର 18 ଇଞ୍ଚର ପୁରା ଚଉଡ଼ା ଟାୟାର ଆପଣ ଏଥିରେ ପାଇଯାଉଛନ୍ତି। ସାଇଡ଼୍ କ୍ଲାଡ଼ିଂ ଯଦି ଦେଖିବେ ଆପଣଙ୍କର ବ୍ଲାକ୍ ରହିବ। ତା ସାଙ୍ଗରେ ଫ୍ରଣ୍ଟ ଲୁକ୍ ଦେଖି ନିଅନ୍ତୁ। ଫ୍ରଣ୍ଟରେ ଏଠି ଆପଣଙ୍କର କନେକ୍ଟେଡ଼ DRL ରହିବ, କିନ୍ତୁ ଥ୍ରୀ ପିସ୍ରେ ଆପଣ ପାଇବେ। ଏଠି ଆପଣଙ୍କର ହେଡ଼ଲାଇଟ୍ ସାଙ୍ଗରେ ଗୋଟେ ରହିବ, ତା ସାଙ୍ଗରେ ଏଠି ଆପଣଙ୍କର ଗୋଟେ ପିସ୍ ରହୁଛି, ଏଠି ଆପଣଙ୍କର ଆଉ ଗୋଟେ, ମାନେ କନେକ୍ଟେଡ଼ ଲାଇଟ୍ କିନ୍ତୁ ଆପଣଙ୍କର ସେପାରେଟ୍ ହେଇକି ଅଛି। ତା ସାଙ୍ଗରେ ନିଶାନର ଏଠି ଗୋଟେ ବଡ଼ ବ୍ୟାଜିଂ ଆପଣ ଲୋଗୋ ଦେଖିବା ପାଇଁ ପାଇଯିବେ। ଟେକ୍ଟନ୍ର ଏଠି ଆପଣଙ୍କର ବ୍ୟାଜିଂ ରହିଯିବ। ଦେଖନ୍ତୁ, ଫ୍ରଣ୍ଟ ଲୁକ୍ସଟା ହିଁ ଆପଣଙ୍କୁ ଆଟ୍ରାକ୍ଟ କରିବ ଏ ଗାଡ଼ିକି ଆପଣଙ୍କୁ ନେବା ପାଇଁ। ଯଦି କହିବା ଆପଣଙ୍କର ହେଡ଼ଲାଇଟ୍ର ଥ୍ରୋ କଥା, ଯେହେତୁ LED ଅଛି, ଆପଣଙ୍କୁ ଲାଇଟ୍ର ଥ୍ରୋ ବି ବଢ଼ିଆ ରହିବ ରାତିରେ। ଫଗ୍ ଲାଇଟ୍ ଏବେ ଆପଣ ଦେଖିଥିବେ ବହୁତ କମ୍ପାନୀ ଫଗ୍ ଲାଇଟ୍କୁ ଇନବିଲ୍ଟ ଦେଇ ଦେଉଛନ୍ତି ଆପଣଙ୍କର ହେଡ଼ଲାଇଟ୍ ସାଇଡ଼୍ରେ। କିନ୍ତୁ ଏଠି ଆପଣ ଗୋଟେ ବଢ଼ିଆ ଜିନିଷ, ନିଶାନକୁ ଧନ୍ୟବାଦ ଦେବାକୁ ପଡ଼ିବ। କ'ଣ ପାଇଁ ନା ଆପଣଙ୍କୁ ଏକ୍ସଟ୍ରା ଫଗ୍ ଲାଇଟ୍ ଆପଣଙ୍କୁ ମିଳିଯାଉଛି। କେଉଁଠି ଦେଖନ୍ତୁ, ଲୁଚିକି ଆପଣଙ୍କୁ ପୁରା ଏଇଠି ଆପଣଙ୍କୁ ମିଳିଯିବ। ଏ ଫଗ୍ ଲାଇଟ୍ଟା ବି ଆପଣ LED light ଆପଣ ପାଇଯିବେ। ଏଇଟା ଆପଣଙ୍କର ସାଇଡ଼୍ କ୍ଲାଡ଼ିଂ ସେମ୍ ଆପଣ ପାଉଛନ୍ତି। ଏଠି କଲର୍ ଦେଖନ୍ତୁ, କଲର୍ କମ୍ବିନେସନ୍ ଏଠି ଦେଖନ୍ତୁ। ଏଠି ଆପଣଙ୍କର ହ୍ୱାଇଟ୍ ରହିଲା, ଏଠି ବ୍ଲାକ୍ ଆପଣଙ୍କର ରହିଯାଉଛି, ଏଠି ଆପଣ ସିଲଭର ଫିନିଶ୍ ଦେଖିବା ପାଇଁ ପାଇବେ। ଏଠି ଆପଣଙ୍କର ସ୍ପୋର୍ଟି ଲୁକ୍ ଆଡ଼୍ କରିବା ପାଇଁ ଏଠି ଗୋଟେ ରେଡ଼୍ର ଦେଖନ୍ତୁ ଲାଇନ୍ ଆପଣଙ୍କୁ ମିଳିଯାଉଛି। ଏଠି ପୁଣି ଆପଣଙ୍କୁ ବ୍ଲାକ୍ ମିଳିଲା, ଏଠି ଆପଣଙ୍କୁ ପ୍ଲାଷ୍ଟିକ୍ ମିଳିଲା, ହାର୍ଡ଼ ପ୍ଲାଷ୍ଟିକ୍ ଯେଉଁଟା ଆମର କହିବା। ବମ୍ପର କିଛି ଏଇ ଟାଇପ୍ର ଅଛି। T160ର ଏଠି ଆପଣ ବ୍ୟାଜିଂ ଦେଖନ୍ତୁ। T160ର ବ୍ୟାଜିଂ ଆପଣ ପାଇଯିବେ। ତା ସାଙ୍ଗରେ ଆମର ଯଦି କହିବା ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ମଧ୍ୟ ବୁକିଂ କରିପାରିବେ ବାସନ୍ତୀ ନିଶାନରେ। ଇଣ୍ଟେରିୟର ଦେଖି ନିଅନ୍ତୁ କେମିତି ଅଛି। ଇଲେକ୍ଟ୍ରିକାଲି ଆପଣଙ୍କର ଡ୍ରାଇଭର ସାଇଡ଼୍ ସିଟ୍ ହେଇଗଲା, ଆପଣଙ୍କର କୋ ଡ୍ରାଇଭର, କୋ ପ୍ୟାସେଞ୍ଜର ସାଇଡ଼୍ର ଆପଣଙ୍କର ସିଟ୍କୁ ଆପଣ ଇଲେକ୍ଟ୍ରିକାଲି ଆଗ ପଛ ଉପର ତଳ କରିପାରିବେ, ଆପଣଙ୍କୁ କୌଣସି ଅସୁବିଧା ହେବନି। ତା ସାଙ୍ଗରେ ଭେଣ୍ଟିଲେଟେଡ୍ ସିଟ୍ ଆପଣଙ୍କୁ ମିଳିଯାଉଛି, ଯେଉଁଟା ଟପ୍ ମଡ଼େଲ୍ ଆପଣଙ୍କୁ ଭେଣ୍ଟିଲେଟେଡ୍ ଏସି ଆପଣ ଦେଖିବା ପାଇଁ ପାଇଯିବେ। ଏଇଟା ମାନୁଆଲ୍ ଟ୍ରାନ୍ସମିସନ୍ ଅଛି। ତେବେ ଆପଣଙ୍କର ଯଦି କହିବା ପୁରା ଦୁଇଟା ଆପଣଙ୍କର ଡ୍ରାଇଭର ସାଇଡ଼୍, ପ୍ୟାସେଞ୍ଜର ସାଇଡ଼୍ ଆପଣଙ୍କୁ ମିଳିଯାଉଛି ଭେଣ୍ଟିଲେଟେଡ୍ ଏସି। ତା ସାଙ୍ଗରେ ଆପଣଙ୍କର T160ରେ କେବଳ ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ ଦେଖିବା ପାଇଁ ପାଇବେ, ଅଟୋମେଟିକ୍ ଏଥିରେ ଆପଣଙ୍କର ନାହିଁ। ଆଉ ଯଦି ଆପଣଙ୍କର T280କୁ ଯାଉଛନ୍ତି, ଆପଣଙ୍କର ରହିଯିବ କ'ଣ ମାନୁଆଲରେ ପାଇବେ ଆଉ ତା ସାଙ୍ଗରେ ଅଟୋମେଟିକ୍ରେ ମଧ୍ୟ ଅଛି। ଆଉ ଏଠି ଆପଣ ଦେଖନ୍ତୁ, ଫ୍ରେମଲେସ୍ ଆପଣଙ୍କର IRVM ଏଥିରେ ପାଇଯାଉଛନ୍ତି, ଯେଉଁଟାକି ଆଉ ଟିକେ ଇନକ୍ରିଜ୍ କରିଦେବ ଆପଣଙ୍କର ଇଣ୍ଟେରିୟରର ଭ୍ୟୁଟାକୁ। ତେବେ ଏଠି ଆପଣ ଦେଖନ୍ତୁ, ଏଠି ସାଇଡ଼୍ରେ ଆପଣଙ୍କର ପ୍ୟାସେଞ୍ଜର ସାଇଡ଼୍ରେ ଆପଣଙ୍କର ଏୟାର ବ୍ୟାଗ୍ ଅନ୍ ଅଫ୍ କରିପାରିବେ, ସୁଇଚ୍ ଏଠି ଆପଣଙ୍କୁ ମିଳିଯାଉଛି। ତେବେ ଏଠି ଆପଣଙ୍କର ସିଙ୍ଗିଲ୍ ଟଚ୍ରେ ହିଁ ଆପଣଙ୍କର ଅପ୍ ଡାଉନ୍ ରହିଯାଉଛି ସିଷ୍ଟମ୍ ଆପଣଙ୍କର ମିରରର। ଏଠି ଆମ୍ବିଏଣ୍ଟ ଲାଇଟିଂ ଆପଣ ଦେଖିବା ପାଇଁ ପାଉଛନ୍ତି ସାଇଡ଼୍ରେ। ଡୋର୍ କଥା ଯଦି କହିବା, ଏଠି ଆପଣଙ୍କର ଗୋଟେ ବାର୍ଗେଣ୍ଡି କଲର୍ ଆପଣ ଦେଖିବା ପାଇଁ ପାଉଛନ୍ତି, ଯେଉଁଟା ଆମର ନିଶାନ ଟେକ୍ଟନରେ ଆପଣ ପାଉଛନ୍ତି। ତ ଏଠି ଆପଣଙ୍କର ଟିକେ ଆପଣ ଅଫ୍ ହ୍ୱାଇଟ୍ ଟାଇପ୍ର ଆପଣ ପାଇଯାଉଛନ୍ତି। ଦେଖନ୍ତୁ, ସଫ୍ଟ ଟଚ୍ ଦେଖିବା ପାଇଁ ପାଇବେ। ତା ସାଙ୍ଗରେ ଏଇଟା ଆପଣଙ୍କର ଯଦି କହିବା ଗ୍ଲସ୍ ବ୍ଲାକ୍ରେ ଆପଣ ପାଇଯାଉଛନ୍ତି ଡୋର୍ ଆପଣଙ୍କର ଓପନ୍ଟା। ତା ସାଙ୍ଗରେ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସଫ୍ଟ ଟଚ୍ ଦେଖିବା ପାଇଁ ପାଉଛନ୍ତି। ସେମ୍ ଆପଣଙ୍କର ବାର୍ଗେଣ୍ଡି କଲର୍ ଏଠି ଆପଣଙ୍କର ୟୁଜ୍ ହେଇଛି। ଏଠି ଆପଣ ଟିକେ ଗୋଲ୍ଡ ଫିନିଶ୍ରେ ଆପଣ ଯେଉଁଟା ରୋଜ୍ କଲର୍ କହୁଛନ୍ତି, ଏଇଟା ଆପଣ ଏଠି ଦେଖିବା ପାଇଁ ପାଉଛନ୍ତି। ମ୍ୟୁଜିକ୍ ସିଷ୍ଟମ୍ ବି ଜବରଦସ୍ତ ଅଛି। ଆମେ ଆଡ଼୍ କରିଦେବୁ ମ୍ୟୁଜିକ୍ର କେମିତି କ'ଣ ଥ୍ରୋ ଆପଣ ଦେଖିବା ପାଇଁ ପାଇବେ। ଏଟା ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ଏଠି ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ ମିଳିଲା। କେତେଟା କଲର୍ କମ୍ବିନେସନ୍ ୟୁଜ୍ ହେଇଛି, ମାନେ ଗାଡ଼ିର ଟିକେ ଲୁକ୍ସକୁ ଇନହାନ୍ସ କରିବା ପାଇଁ କେତେ ଆପଣଙ୍କର କଲର୍ ଏଥିରେ ୟୁଜ୍ ହେଇଛି ଦେଖନ୍ତୁ। ଏଠି ଆପଣ ହାର୍ଡ଼ ପ୍ଲାଷ୍ଟିକ୍ ପାଇଲେ ବ୍ଲାକ୍ରେ, ତା ସାଙ୍ଗରେ ଏଠି ଆପଣଙ୍କର ବାର୍ଗେଣ୍ଡି କଲର୍ ପାଇଲେ, ତାପରେ ପୁଣି ଆପଣଙ୍କର ବ୍ଲାକ୍ ଲାଇନ୍ ରହିଲା, ତା ସାଙ୍ଗରେ ପୁଣି ଆପଣଙ୍କର ରୋଜ୍ କଲର୍, ଏଇଟା ଆପଣଙ୍କର ରୋଜ୍ ଗୋଲ୍ଡ କଲର୍ ଏଠି ଆପଣ ପାଇଯାଉଛନ୍ତି। ତା ସାଙ୍ଗରେ ପୁଣି ଆପଣଙ୍କର ବାର୍ଗେଣ୍ଡି କଲର୍, ଅଫ୍ ହ୍ୱାଇଟ୍ର ଆପଣଙ୍କର ବିଚ୍ କଲର୍ ଆପଣଙ୍କର ଏଠି ଆପଣଙ୍କର ସଫ୍ଟ ଟଚ୍ ଦେଖିବା ପାଇଁ ପାଇଯିବେ। ଚାରିଟା ଏସି ଭେଣ୍ଟ ଆପଣଙ୍କର ରହିଯାଉଛି ୱିଥ୍ ଆପଣଙ୍କର ଡୁଆଲ୍ ଜୋନ୍ ସାଙ୍ଗରେ। କ୍ଲିନ୍ ଏୟାର ଆପଣ ଏଠି ପାଉଛନ୍ତି। ଆପଣଙ୍କର ଏୟାର ଫ୍ରେଶନର ମଧ୍ୟ ଆପଣଙ୍କର ଇନବିଲ୍ଡ ରହୁଛି। ଆଉ ଗୋଟେ ପ୍ରାକ୍ଟିକାଲ ଫିଚର ଆପଣଙ୍କୁ କ'ଣ ଲାଗିବ ନା, ଏଠି ଆପଣଙ୍କର ଏସିର କଣ୍ଟ୍ରୋଲ ସବୁ ଆପଣଙ୍କର ସୁଇଚ୍ରେ ହିଁ ରହୁଛି, ଆପଣଙ୍କୁ କୌଣସି ସ୍କ୍ରିନ୍ରେ ରହିବନି। ତା ସାଙ୍ଗରେ ଆପଣ ଯଦି ଆପଣ ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଖୁଛନ୍ତି, 10.1 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କର ରହିଯାଉଛି ଏଥିରେ, ଯେଉଁଟାରେ କି ଆପଣଙ୍କର ଯଦି କହିବା ଇନବିଲ୍ଡ ଆପଣଙ୍କର ଗୁଗୁଲ୍ ମ୍ୟାପ୍ ଏଥିରେ ଆପଣ ପାଇଯାଉଛନ୍ତି। ତା ସାଙ୍ଗରେ ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାର୍ପ୍ଲେ ବି ଆପଣଙ୍କର ୱାୟାରଲେସଲି ରହିଯାଉଛି। ତା ସାଙ୍ଗରେ ଏଠି ଆପଣଙ୍କର ସ୍କ୍ରିନ୍ ବି ଦେଖି ନିଅନ୍ତୁ, 10.25 ଇଞ୍ଚର ସ୍କ୍ରିନ୍ ଆପଣଙ୍କର ରହିଯାଉଛି। ଆଉ ଗୋଟେ ଆପଣଙ୍କର ବଢ଼ିଆ ଫିଚର୍ ଅଛି କି ଏଥିରେ ଆପଣଙ୍କର ଅଟୋ ୱାଇପର୍ ରହୁଛି। ପାଣି ପଡ଼ିବ ମାନେ ଆପଣଙ୍କର କାଚରେ ଅଟୋ ସେନ୍ସ କରିକି ତାର ୱାଇପର୍ ତା ସ୍ପିଡ଼ ଆଡ଼ଜଷ୍ଟ କରିବ। ଏଡାସ୍ ଲେବୁଲ୍ ଆପଣଙ୍କର 2, ଏଡାସ୍ ଲେବୁଲ୍ 2 ଏଥିରେ ଆପଣଙ୍କର ରହିଯାଉଛି। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଇଲେକ୍ଟ୍ରିକାଲ ସିଟ୍ ଆପଣଙ୍କର ଆଡ଼ଜଷ୍ଟ ଆପଣ କରିପାରିବେ, ଏଠି ରିକ୍ଲାଇନ୍ କରିପାରିବେ ଇଲେକ୍ଟ୍ରିକାଲି, ଆଗ ପଛ ବି ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ହାଇଟ୍ ଅନୁସାରେ। ନିଶାନର ଏଠି ଆପଣ ଲୋଗୋ ପାଇଯାଉଛନ୍ତି। ଏଇଟା ଆପଣଙ୍କର ଫୋର୍ ସ୍ପୋକ୍ ଷ୍ଟେରିଂ ହ୍ୱିଲ୍ ଏଥିରେ ଆପଣ ପାଇଯିବେ। ତା ସାଙ୍ଗରେ ଏଠି steering mounted control, cruise control ଆପଣ ଅପ୍ ଡାଉନ୍ କରିପାରିବେ। ତିନିଟା ମୋଡ଼୍ ପାଇଯାଉଛନ୍ତି ଆପଣ। ତା ସାଙ୍ଗରେ ଆପଣଙ୍କର ପ୍ରାଇଭେସି ପାଇଁ ଆପଣ ଯଦି ଚାହୁଁଛନ୍ତି ଏଡାସଟାକୁ ଅଫ୍ କରିବା ପାଇଁ, ଏଠି ଆପଣ ମାନୁଆଲି ଏଡାସଟାକୁ ଆପଣ ଏଠି ଅନ୍ ଅଫ୍ କରିପାରିବେ। ଏଇଟା ଆପଣଙ୍କର ହିଲ୍ ହୋଲ୍ଡ ଆସିଷ୍ଟ ଆପଣଙ୍କୁ ମିଳିଯାଉଛି। ବହୁତ ସାରା ଫିଚର୍ ବି ଆପଣଙ୍କର ରହିବ। ଏଠି ଯଦି କହିବା ଆପଣଙ୍କର ସନରୁଫ୍ ବି ବଡ଼ ସାଇଜ୍ର ସନରୁଫ୍ ଏଥିରେ ଆପଣ ପାଇଯାଉଛନ୍ତି। ତେବେ ଦେଖିନିଅନ୍ତୁ, ଆର ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଲାଇଟ୍ ଆପଣ ଗୋଟେ ଟଚ୍ରେ ଏଠି ଆପଣଙ୍କର ଅନ୍ ହେଲା, ଏଠି ଆପଣଙ୍କର ବି ଗୋଟେ ଟଚ୍ରେ ଅନ୍ ହେଲା। ଛୁଇଁଦେବେ, ଅଫ୍ ହେଇଯିବ, ପୁଣି ଛୁଇଁଦେବେ, ଅଫ୍ ହେଇଯିବ। ଏଇଟା କିଛି ଫିଚର୍ ବି ଜବରଦସ୍ତ ଅଛି। ଏଇଟା ଗୋଟେ ୟୁନିକ୍ ଜିନିଷ ଲାଗିଲା। ଏଠି ଆପଣ ଦେଖୁଛନ୍ତି ଯଦି ସନସେଟ୍ରେ ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ଭ୍ୟାନିଟି ମିରର ଏଠି ଆପଣଙ୍କୁ ମିଳିଯାଉଛି। ଭ୍ୟାନିଟି ମିରର ଏଠି ଆପଣଙ୍କୁ ଲାଇଟ୍ ବି ମିଳିଯିବ। ଏପଟେ ବି ଆପଣଙ୍କର ଯଦି କହିବା କୋ ପ୍ୟାସେଞ୍ଜର ସାଇଡ଼୍ରେ ବି ଆପଣଙ୍କୁ ସେମ୍ ଏଠି ଆପଣଙ୍କର ଭ୍ୟାନିଟି ଭ୍ୟାନ୍ ଅଛି, ଭ୍ୟାନିଟି ମିରର ଅଛି। ତା ସାଙ୍ଗରେ ଏଠି ଆପଣଙ୍କୁ ଗୋଟେ ହାଲୋଜିନ୍ ବଲ୍ବର ଆପଣଙ୍କୁ ସେଟଅପ୍ ମିଳିଯିବ। ଏଠି ଆପଣଙ୍କର passenger air bag on off ଅଛି କି ଏଠି ନାହିଁ, ଆପଣ ଇଣ୍ଡିକେଟର ଏଠି ରହିଯାଉଛି। ଦେଖନ୍ତୁ, ଏଠି ଆମ୍ବିଏଣ୍ଟ ଲାଇଟିଂ ଆପଣ ପାଇଯିବେ। ଆପଣଙ୍କର ଦେଖନ୍ତୁ, ଚାରିଟା ଆପଣଙ୍କର ପାୱାର ୱିଣ୍ଡୋର କଣ୍ଟ୍ରୋଲ ଏଠି ଆପଣ ପାଇଯାଉଛନ୍ତି। ଆପଣଙ୍କର ଅଟୋ ଫୋଲ୍ଡ ମିରର ଯେହେତୁ ଅଛି, ଆପଣ ଏଠି ମିରରକୁ ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ହିସାବରେ। ଚାଇଲ୍ଡ ଲକ୍ ବି ସବୁ ଫିଚର ଏଠି ଆପଣଙ୍କୁ ମିଳିଯିବ। ଇଣ୍ଟେରିୟର ବି ଆପଣଙ୍କୁ ଯଦି କହିବା ଟିଲ୍ଟ ଆପଣଙ୍କର ସ୍କ୍ରିନ୍ ରହୁଛି। ଯେହେତୁ କମ୍ପାକ୍ଟ ଏସ୍ୟୁଭିରେ ଆପଣ ଯଦି କହିବା ପ୍ରାୟ ଲୋକ ନିଜେ ପ୍ରିଫର୍ କରନ୍ତି ଚଲେଇବା ପାଇଁ, ଯେହେତୁ ଆପଣଙ୍କ ଇଜି ଡ୍ରାଇଭ୍ ପାଇଁ ଆପଣଙ୍କୁ ମିଳିଯାଉଛି ଏଠି ଟିଲ୍ଟ ଆପଣଙ୍କର ରହିବ ସ୍କ୍ରିନ୍ଟା। ପ୍ୟାସେଞ୍ଜର ସାଇଡ଼୍କୁ ଯିବା। ପ୍ୟାସେଞ୍ଜର ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ୟାସେଞ୍ଜର ସାଇଡ଼୍ରେ ଏଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ଡୋର୍ ଅନଲକ୍ କରିବେ। ପ୍ୟାସେଞ୍ଜର ସାଇଡ଼୍ରେ ବି ଯଦି କହିବା ଆପଣଙ୍କର ଏଠି ଫ୍ରଣ୍ଟ ସିଟ୍ଟା ଯେହେତୁ ଏଠି କର୍ଭ ଟାଇପ୍ର ଅଛି, ଆପଣଙ୍କର ନି ରୁମ୍ ବି ଆପଣଙ୍କୁ ଭଲ ମିଳିଯିବ।
ତା ସାଙ୍ଗେ ମୋ ହାଇଟ୍ କଥା ଯଦି କହିବା, 5 ଫୁଟ 7 ଇଞ୍ଚ। ହେଡ଼ରୁମ୍ ବି ଆପଣଙ୍କୁ ବଢ଼ିଆ ମିଳିଯାଉଛି, ଦେଖିନିଅନ୍ତୁ। ଏଠି ଆପଣଙ୍କୁ ହ୍ୟାଣ୍ଡ ରେଷ୍ଟ ମିଳିଯାଉଛି। ଏଠି ଆପଣଙ୍କୁ ଗୋଟେ ହ୍ୟାଙ୍ଗିଂ ହୁକ୍ ମିଳିଯିବ। ସେଫ୍ଟି ଦୃଷ୍ଟିରୁ ଯଦି କହିବା, ADAS level 2, hill hold assist। ତା ସାଙ୍ଗରେ ଏଠି ଆପଣଙ୍କର ଏୟାର ବ୍ୟାଗ୍ ବି ଆପଣ ଦେଖିବା ପାଇଁ ପାଇଯିବେ। ଏଠି ସଫ୍ଟ ଟଚ୍ ଆପଣଙ୍କର ରହିଯାଉଛି। ଏଠି ବି ଆପଣ ସଫ୍ଟ ଟଚ୍ ଦେଖିବା ପାଇଁ ପାଇବେ। ଏଇଟା ଟୋଟାଲ୍ ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ ରହିବ। ବଟଲ୍ ହୋଲ୍ଡର ରହିଯାଉଛି। ପଛ ଡୋର୍ ଆପଣଙ୍କର ସ୍ପିକର ବି ରହିଯାଉଛି। ଟ୍ୱିଟର ବି ଆପଣ ପାଉଛନ୍ତି। ଏସି ଭେଣ୍ଟ ଆପଣ ଦୁଇଟା ପାଇଯିବେ ଏଥିରେ। ଏସି ଭେଣ୍ଟ ଦେଖି ନିଅନ୍ତୁ। ଏସି ଭେଣ୍ଟର ଫ୍ୟାନ୍ ସ୍ପିଡ଼କୁ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ଦୁଇଟା ଆପଣଙ୍କର ଟାଇପ୍ ସି ସକେଟ୍ ଆପଣଙ୍କୁ ଏଠି ମିଳିଯାଉଛି। ତିନି ଜଣ ଏଠି ବସିଲେ ଆପଣଙ୍କୁ ମଝିରେ ଯେହେତୁ ଟିକେ ହମ୍ପ ଟାଇପ୍ର ଅଛି, ମିଡ଼ିଲ୍ ପର୍ସନ୍ ଯିଏ ବସିବେ, ମିଡ଼ିଲ୍ ପ୍ୟାସେଞ୍ଜର, ତାଙ୍କୁ ଟିକେ ଅସୁବିଧା ହେଇପାରେ। ଏଠି ଆପଣଙ୍କୁ ଯଦି କହିବା, ହ୍ୟାଣ୍ଡ ରେଷ୍ଟରେ ଆପଣଙ୍କୁ ଦୁଇଟା ଆପଣଙ୍କୁ ଗ୍ଲୋଭ୍ ବକ୍ସ, ଏଠି ଆପଣଙ୍କୁ ଗୋଟେ ମୋବାଇଲ୍ ହୋଲ୍ଡର ଆପଣଙ୍କୁ ମିଳିଯାଉଛି। ତିନିଟା ଯାକ ଆପଣଙ୍କର ରହିବ। ଆପଣଙ୍କର ହେଡ଼ରେଷ୍ଟ ଆପଣଙ୍କର ଆଡ଼ଜଷ୍ଟେବୁଲ୍ ରହୁଛି। ଆଉ ଏଠି ଆପଣଙ୍କର ଦେଖନ୍ତୁ, ଏଇଟା ମାନୁଆଲ୍ ଟ୍ରାନ୍ସମିସନ୍ର ଅଛି। T160ରେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କୁ କେବଳ ମାନୁଆଲ୍ ଟ୍ରାନ୍ସମିସନ୍ ଦେଖିବା ପାଇଁ ପାଉଛନ୍ତି। ଆଉ ଆପଣ ଯଦି T280 ନେଉଛନ୍ତି, ଦୁଇଟା ଆପଣଙ୍କର DCT turbo, ତା ସାଙ୍ଗରେ ଆପଣଙ୍କର ଆଉ ଗୋଟେ T280ରେ ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ରହିଯାଉଛି। T280ରେ ଆପଣଙ୍କୁ ପୁରା ଯଦି କହିବା, ପୁରା ବଡ଼ ଗ୍ଲୋଭ୍ ବକ୍ସ ମିଳିଯାଉଛି। ପୁରା ଆପଣଙ୍କର ହାତ ପୁରା ଯଦି କହିବା ଭିତରକୁ ପଳେଇବ। ହ୍ୟାଣ୍ଡ ରେଷ୍ଟର ଯେତିକି ଷ୍ଟୋରେଜ୍ ଅଛି ଚଳିବ, ଏନଫ୍ ରହିବ। ଗ୍ଲୋଭ୍ ବକ୍ସର ଷ୍ଟୋରେଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଗ୍ଲୋଭ୍ ବକ୍ସରେ ଆପଣଙ୍କୁ ହାଲୋଜିନ୍ ବଲ୍ବ ବି ମିଳିଯାଉଛି। ଫାଷ୍ଟ ଏଡ଼୍ କିଟ୍ ଆପଣଙ୍କୁ ମିଳିବ। ତେବେ ଏଇ ଟାଇପ୍ର କିଛି ରହିଯାଉଛି ଆପଣଙ୍କର ଗାଡ଼ି। ଚାବି କି ଦେଖି ନିଅନ୍ତୁ, ନିଶାନର ଲୋଗୋ ସାଙ୍ଗରେ। କି କାର୍ଡ଼ ଆପଣଙ୍କର କିଛି ଏଇ ଟାଇପ୍ର ରହିଯାଉଛି। ଲକ୍, ଅନଲକ୍, ଏଠି ଆପଣଙ୍କର ବୁଟ୍ ଓପନ୍ କରିପାରିବେ। ଆଉ ଯଦି ଆପଣଙ୍କର ଗାଡ଼ି ଆପଣ ଅନଲକ୍କୁ ଚିପିକି ଧରୁଛନ୍ତି, ଗାଡ଼ି ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ସବୁ ୱିଣ୍ଡୋ ସାଙ୍ଗରେ ଆପଣଙ୍କର ସନରୁଫ୍ ବି ଖୋଲିଯିବ। ଯଦି ଗାଡ଼ି ହିଟ୍ ହେଇକି ଅଛି, ଆପଣଙ୍କୁ ଦରକାର ଟିକେ କମ୍ଫର୍ଟ, ତେବେ ଆପଣ ଏ ଫିଚରକୁ ୟୁଜ୍ କରିପାରିବେ। ତିନିଟା ରାଇଡ଼ିଂ ମୋଡ଼୍ ରହିଯାଉଛି ଆପଣଙ୍କୁ। ଆଉ ଗୋଟେ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖାଉଛି, ଆସନ୍ତୁ ଯିବା। ଆପଣଙ୍କର ଦେଖନ୍ତୁ, ଗୋଟେ ଟଚ୍ କରିବେ, ଆପଣଙ୍କର ଖୋଲିଗଲା ବୁଟ୍ ସ୍ପେସ୍। ଆଉ ଆପଣ ଯଦି ପାର୍ସଲ୍ ଟ୍ରେଟାକୁ କାଢ଼ି ଦେଉଛନ୍ତି, ଆପଣଙ୍କୁ ସେଗମେଣ୍ଟରେ ଯଦି କହିବା ସବୁଠୁ ଅଧିକା ଆପଣଙ୍କୁ ବୁଟ୍ ସ୍ପେସ୍ ମିଳିଯିବ। 700 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ଦେଖନ୍ତୁ, କେତେ ଲଗେଜ୍ ଆପଣ ନେଇକି ଯାଇପାରିବେ ଭାବନ୍ତୁ। ଏଠି ଆପଣଙ୍କୁ ଯଦି କହିବା, ଏଠି ଆପଣଙ୍କୁ ଜ୍ୟାକ୍ ମିଳିଯାଉଛି। ଆଉ ଗୋଟେ ଦେଖିବା, ଆମର ଏଥରକ ଟେକ୍ଟନରେ କ'ଣ ମିଳିଛି। ଆମର ହ୍ୱିଲ୍, ସ୍ପେୟାର ହ୍ୱିଲ୍ ଆପଣଙ୍କୁ ମିଳିଯାଇଛି। ଦେଖନ୍ତୁ, ପଙ୍କଚର କିଟ୍ ମିଳିନି ଅଲଗା କମ୍ପାନୀ ଭଳିଆ। ତା ସାଙ୍ଗରେ ଏଠି ଆପଣଙ୍କୁ ଯଦି କହିବା, ଆହୁରି ବି ଆମର ଏଠି କିଛି ଯଦି କହିବା ଟୁଲ୍ସ ମିଳିଯାଉଛି। ଆପଣଙ୍କର ଗାଡ଼ି ପଙ୍କଚର ହେଲେ ଯେଉଁ ଟୁଲ୍ସ ସବୁ ଦରକାର, ଏଠି ଆପଣଙ୍କୁ ମିଳିଯିବ। ପାର୍ସଲ୍ ଟ୍ରେ ରହିଯାଉଛି। ଆଉ ଯେତେବେଳେ ଆପଣ ଡାଉନ୍ କରିବେ ଆପଣଙ୍କର ବୁଟ୍ ସ୍ପେସ୍କୁ, ଦେଖନ୍ତୁ, ଗୋଟେ ଟଚ୍ କରିବେ, ଇଲେକ୍ଟ୍ରିକାଲି ଆପଣଙ୍କର ଡାଉନ୍ ହେବ, କ୍ଲୋଜ୍ ହେଇଯିବ ଆପଣଙ୍କର ବୁଟ୍ ସ୍ପେସ୍। ଟେକ୍ଟନର ଆଉ ଗୋଟେ ଫିଚର ଦେଖି ନିଅନ୍ତୁ, ଆପଣଙ୍କୁ ପୁରା କିଲେସ୍ ଏଣ୍ଟ୍ରି ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଚାବି ମୋ ପାଖରେ ଅଛି। ମୁଁ କେତେ ଯଦି କହିବା 10 ମିଟର ଭଳିଆ ଡିଷ୍ଟାନ୍ସରେ ଅଛି। ମୁଁ ଏବେ ଗାଡ଼ି ପାଖକୁ ଯିବି, କେତେ ଜଲ୍ଦି ଆପଣଙ୍କ ଗାଡ଼ି ଅନଲକ୍ ହେଉଛି ଦେଖନ୍ତୁ। ଅଟୋମେଟିକ୍ ସେନ୍ସ କରିକି ଆପଣଙ୍କ ଗାଡ଼ି ମିରର ଫୋଲ୍ଡ ହେଇଗଲା, ଗାଡ଼ି ଅନଲକ୍ ହେଇଗଲା। ଦେଖନ୍ତୁ, ଏଠି ଆପଣ କୌଣସି ବି ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ମିଳୁନି ଡୋରରେ। ଗାଡ଼ି ଆପଣ ଡୋର୍ ଓପନ୍ କଲେ, ଗାଡ଼ି ଯେତେବେଳେ ଆପଣ ଗାଡ଼ିରୁ ବାହାରିକି ଯାଉଛନ୍ତି, ସେମ୍ ଆପଣଙ୍କର ଗାଡ଼ିର ଡୋରଟା ବନ୍ଦ କରିବେ। ଏତିକି ବାଟ ଜଷ୍ଟ ଆପଣ କିଛି ବାଟ ଗଲା ପରେ ଗାଡ଼ି ଅଟୋମେଟିକ୍, ଦେଖନ୍ତୁ, ଗାଡ଼ି ଅଟୋମେଟିକ୍ ଆପଣଙ୍କର ହାଜାର୍ଡ଼ ଜଳିକି ଆପଣଙ୍କର ଲକ୍ ହେଇଯିବ ଗାଡ଼ି। ତେବେ ଆପଣଙ୍କୁ ନିଶାନ welcome କେମିତି କରୁଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ତେବେ ଗାଡ଼ି ପାଖକୁ ଆସିଲି, ମିରର ଫୋଲ୍ଡ ହେଇଗଲା ଗାଡ଼ି। ନିଶାନ ଆପଣଙ୍କୁ କେମିତି welcome କରିବ ଦେଖନ୍ତୁ। 360 ଡିଗ୍ରୀ କ୍ୟାମେରା ମଧ୍ୟ ଏଥିରେ ଆପଣଙ୍କୁ ମିଳିଯାଉଛି। ଦୁଇଟା ଇଞ୍ଜିନ୍ ଅପସନ୍ ଯେମିତି କହିଲି, ଗୋଟେ T160 ଆଉ ଗୋଟେ T280। ଆଉ ଆପଣଙ୍କର ଯଦି କହିବା, ବଢ଼ିଆ ବଢ଼ିଆ କଲର୍ ଅପସନ୍ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ଇନକ୍ୱାରି କରିପାରିବେ। 10.49 ଲାଖ ଆପଣଙ୍କର ଏକ୍ସ ସୋରୁମ୍ ସାଙ୍ଗରେ ଗାଡ଼ି ଆଭେଲେବୁଲ୍ ହେଇଯାଇଛି ଟେକ୍ଟନ୍ ଆପଣମାନଙ୍କ ପାଇଁ। ଗାଡ଼ିର ସାଇଡ଼୍ ଲୁକ୍ରୁ ଦେଖନ୍ତୁ, ଗାଡ଼ି ଆପଣଙ୍କର ଯଦି କହିବା ପୁରା ଡଷ୍ଟର ସାଇଡ଼୍ରୁ ଲାଗିଛି। ଆଉ ଆଲୟ ହ୍ୱିଲ୍କୁ ଦେଖିକି ଆପଣଙ୍କର କେଉଁ କମ୍ପାନୀର ଆଲୟ ହ୍ୱିଲ୍ ଭଳିଆ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେଗମେଣ୍ଟରେ ଯଦି କହିବା, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ହାଇଏଷ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ଏଥିରେ ଆପଣ ପାଉଛନ୍ତି। ପାଖାପାଖି 212 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ପାଉଛନ୍ତି। ଆଉ ଗାଡ଼ି ଆପଣଙ୍କର ଇନ୍ସପାୟାର ହେଇଛି ପାଟ୍ରୋଲ ଗାଡ଼ି, ନିଶାନର ପାଟ୍ରୋଲ ଆପଣ ଜାଣିଛନ୍ତି, ଆମର ଯେମିତି ପ୍ରିମିୟମ୍ ସେଗମେଣ୍ଟ ସାଙ୍ଗରେ ଆପଣଙ୍କର ଗଣାଯାଏ, ତାର ଏଇଟା ଆପଣଙ୍କର ବେବି ପାଟ୍ରୋଲକୁ ଆପଣ କହିପାରିବେ, ତାଠୁ ଇନ୍ସପାୟାର ହେଇକି ଡିଜାଇନ୍ ହେଇଛି। ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଭିତରକୁ ଯିବା, ସୋରୁମ୍ ଭିତରକୁ, ଆଉ କିଛିଟା ଜିନିଷ ବି ବୁଝିବା।
ତେବେ ବାସନ୍ତୀ ନିଶାନରୁ ଆମ ସାଙ୍ଗେ ସାର୍ ଅଛନ୍ତି। ସାର୍, ମୁଁ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ କହିଦିଅନ୍ତୁ।
ମୋ ନାଁଟା ମାନସ ରଞ୍ଜନ ମିଶ୍ର। ମୁଁ ଏଠିକାର ସେଲ୍ସ ମ୍ୟାନେଜର ଅଛି ବାସନ୍ତୀ ନିଶାନ।
ତେବେ ଆମର ଟେକ୍ଟନ୍ ଆଜି ସାର୍ ଲଞ୍ଚ ହେଲା, ଲୋକଙ୍କର ଚାହିଦା କେମିତି ଅଛି ଟେକ୍ଟନ୍କୁ ନେଇ?
ଲୋକଙ୍କର ଚାହିଦା ବହୁତ ଭଲ ଅଛି। ମାନେ ଲଞ୍ଚିଂ ହେବା ପୂର୍ବରୁ ଆମେ 40ରୁ 50 ବୁକିଂସ୍ ରଖିଛୁ।
ତେବେ ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଗୋଟେ କଷ୍ଟମର ଯେ ପ୍ଲାନିଂ କରୁଛନ୍ତି ଗୋଟେ ଟେକ୍ଟନ୍ ନେବା ପାଇଁ, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ?
ଯଦି ପ୍ରୋଫାଇଲ୍ ଭଲ ଅଛି, 100ର 100% ଅନରୋଡ଼ ଫଣ୍ଡିଂ କରୁଛି SBI, like Nissan finance ଅନରୋଡ଼ର 100% funding ହେଉଛି।
ମାନେ ଜିରୋ ଡିପିରେ ବି ନେଇପାରିବେ?
ଜିରୋ ଡିପିର ବି ନେଇପାରିବେ।
ଆଜ୍ଞା, ତେବେ ଗୋଟେ ଯଦି ଆଭରେଜ ଡାଉନ୍ ପେମେଣ୍ଟ ଧରିକି ଚାଲିବେ, କେତେ ଟଙ୍କା?
ଆଭରେଜ ଡାଉନ୍ ପେମେଣ୍ଟ ମିନିମମ୍ ଆପଣଙ୍କର ଏକ୍ସ ଶୋରୁମ୍ର 90%।
ଯଦି ଆମାଉଣ୍ଟରେ କହିବେ?
ଆମାଉଣ୍ଟର କହିଲେ 2 ଲକ୍ଷରୁ 2.5 ଲକ୍ଷ ଭିତରେ।
ହେଇଯିବ?
ହେଇଯିବ।
ଆଜ୍ଞା, କେତେ ଦିନରେ ସାର୍ ଫାଇନାନ୍ସ ପ୍ରୋସେସ୍ ହେଇଯାଉଛି?
ଫାଇନାନ୍ସ ପ୍ରୋସେସ୍ 2 ଦିନ ଲାଗିବ, 2 ଦିନରୁ 3 ଦିନ।
2ରୁ 3 ଦିନ। ଯଦି ଆମର ଗାଡ଼ି ଡିଲରସିପ୍ରେ ଏବେ ମନେକର ଆଭେଲେବୁଲ୍ ଅଛି ଗାଡ଼ି, କଷ୍ଟମର ଆସିକି ଦେଖୁଛନ୍ତି?
3 ଦିନ ଭିତରେ ଆମେ ଡେଲିଭରି ଦେବୁ।
3 ଦିନ ଭିତରେ ଡେଲିଭରି ମିଳିଯିବ ଅନ୍ ରୋଡ଼ ହେଇକି?
ନିଶ୍ଚିତ। ନିଶ୍ଚିତ।
ଆଜ୍ଞା, ତେବେ କ'ଣ କହିବା ପାଇଁ ଚାହିଁବେ? ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି, ଆପଣ ଆସନ୍ତୁ, ଡିଲରସିପ୍ ପଏଣ୍ଟର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଆପଣଙ୍କୁ ଭଲ ଲାଗିଲେ ଡେଲିଭରି ନିଅନ୍ତୁ। ସେଫ୍ଟି ରେଟିଂ ସହିତ ଫ୍ୟାମିଲିର ସୁରକ୍ଷାକୁ ଦେଖିକି ଯେଉଁ ନିଶାନ ମୋଟର ଇଣ୍ଡିଆ ଲଞ୍ଚ କରିଛି ନିଶାନ ଟେକ୍ଟନ୍, ବହୁତ ଭଲ ଗାଡ଼ି ହେଇଛି। ସେଫ୍ଟି ରେଟିଂର 5 ଷ୍ଟାର୍ ପାଇଛି। ଆପଣ ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ତେବେ ଆମର ଯଦି କହିବା, GNCAPରେ କେତେ ଷ୍ଟାର ରେଟିଂ ଆଣିଛି?
5 ଷ୍ଟାର୍ ରେଟିଂ ଆଣିଛି।
5 star rating. ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ମତାମତ, ସମୟ ଆମ ସାଙ୍ଗେ ସେୟାର କରିଥିବାରୁ। Thank you, sir.
Thank you.
ଆଉ ସ୍କ୍ରିନ୍ରେ ଆପଣଙ୍କର ଇନବିଲ୍ଡ ଗୁଗଲ୍ ନାଭିଗେସନ୍ ଆପଣଙ୍କୁ ମିଳିଯାଉଛି। ଆପଣଙ୍କୁ କୌଣସି ଆପଲ୍ କାର୍ପ୍ଲେ କିମ୍ବା ଆମର ଆଣ୍ଡ୍ରଏଡ଼୍ ଅଟୋ କନେକ୍ଟ କଲେ ହିଁ ଆପଣଙ୍କର ମ୍ୟାପ୍ ଚାଲିବ, ସେମିତି କିଛି ନାହିଁ। ଆପଣଙ୍କର ଏଥିରେ ଆମର ମ୍ୟାପ୍ଟା, ଗୁଗଲ୍ ମ୍ୟାପ୍ଟା ଇନବିଲ୍ଡ ଆପଣ ପାଇଯାଉଛନ୍ତି। ୱାୟାରଲେସ୍ ଚାର୍ଜର ଆପଣଙ୍କୁ ମିଳିଯାଉଛି, ଦେଖିପାରୁଥିବେ, କୋଲ୍ଡ ୱାୟାରଲେସ୍ ଚାର୍ଜର, ଯେଉଁଟାକି ଆପଣଙ୍କର ମୋବାଇଲ ହିଟ୍ ହେବାର ଚାନ୍ସେସ୍ ପୁରା ଜିରୋ। ଦୁଇଟା ଟାଇପ୍ ସି ସକେଟ୍ ଆପଣଙ୍କୁ ପାଇଯାଉଛନ୍ତି। ଆଉ ଆପଣଙ୍କର 12 ଭୋଲ୍ଟର ଆପଣଙ୍କୁ ସକେଟ୍ ଏଠି ମିଳିଯିବ, ଦେଖିନିଅନ୍ତୁ। ତା ସାଙ୍ଗରେ ଏଇଟା ଆପଣଙ୍କର ଜାଣିଛନ୍ତି, ଆପଣଙ୍କର ନିଶାନର ଆପଣଙ୍କର ଗାଡ଼ିରେ ଆପଣଙ୍କର ଫୁଲି ଯଦି କହିବା, ଆପଣଙ୍କର କିଲେସ୍ ଏଣ୍ଟ୍ରି ଆପଣଙ୍କର ଥାଏ। ଆପଣ ଗାଡ଼ି ପାଖକୁ ଆସିଲେ ଅଟୋମେଟିକ୍ ଆପଣଙ୍କର କାର୍ଡ଼ କି ଆପଣ ଯଦି ରଖୁଛନ୍ତି ପାଖରେ, ଆପଣଙ୍କର ଅଟୋମେଟିକ୍ ଗାଡ଼ି ଆମର ଅନଲକ୍ ହେଇଯିବ ସେନ୍ସ କରିକି। ଆଉ ଗୋଟେ ବଢ଼ିଆ ଜିନିଷ ଏଥିରେ ମିଳିଯାଇଛି କି ଆପଣ ଦେଖିଦେବେ, ଅଲଗା ଗାଡ଼ିରେ ଆପଣଙ୍କର ପାନୋରାମିକ୍ ସନରୁଫ୍ ଯେଉଁ ଥାଏ, ତାକୁ ଆପଣଙ୍କର ଗୋଟିଏରେ ହିଁ ଆପଣଙ୍କର ଅପ୍ ଡାଉନ୍ କଲେ ଆପଣଙ୍କର ଖୋଲିବ। କିନ୍ତୁ ଏଥିରେ ଆପଣଙ୍କର ଦୁଇଟା ଡିଫରେନ୍ସ ଆପଣଙ୍କୁ ସୁଇଚେସ୍ ମିଳିଯାଇଛି। ଆଉ ଆପଣଙ୍କର ସେଟ୍ ସନସେଟ୍ ପାଇଁ, ଉପର ସନସେଟ୍ ପାଇଁ ଆପଣଙ୍କର ଅଲଗା ରହିବ, ତା ସାଙ୍ଗରେ ଆପଣଙ୍କର ସନରୁଫ୍ ପାଇଁ ଅଲଗା ସୁଇଚ୍ ରହିବ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ରହିବ ଲାଇଫ୍ରେ, ରିଅଲ୍ ଆମର ଯଦି କହିବା ଡେଲି ଲାଇଫ୍ରେ ୟୁଜେସ୍ ପାଇଁ। ତିନିଟା ଡ୍ରାଇଭ୍ ମୋଡ଼୍ ଏଥିରେ ଆପଣଙ୍କୁ ମିଳିଯାଉଛି। ଭାଇ, ତମେ ଗାଡ଼ି ଚଲାଉଛ, କେମିତି ଲାଗୁଛି କୁହ, ନିଜର ଏକ୍ସପିରିଏନ୍ସ ଟିକେ ସେୟାର କର।
ଗାଡ଼ି ବହୁତ ବଢ଼ିଆ ଅଛି।
ଭଲ ଅଛି?
ହଁ। ଏଠି ତିନିଟା ମୋଡ୍ ରହିଯାଉଛି। ଗୋଟେ ହେଲା ରହୁଛି ଇକୋ ମୋଡ୍। ଯଦି ଆପଣଙ୍କୁ ଲଙ୍ଗ ଜର୍ଣ୍ଣି ଯାଉଛ, କିଛି ଏମିତି ଓଭରଟେକ୍ କରିବାର ନାହିଁ, ଆରାମସେ ଯାଉଛି।
ଟିକେ ଆଭରେଜ ତ ବାହାର କରିବାକୁ ପଡ଼ିବ, ନାଇଁ କି?
ଆଭରେଜ ବଢ଼ିଆ ବାହାରିବ। ତାପରେ ଜଲ୍ଦି, ଏଇଟା ଯେହେତୁ DCT ରହୁଛି, ଏଥିରେ ଜଲ୍ଦି ଗିୟର ସିଫ୍ଟ କରିବ। ତା ସାଙ୍ଗରେ ଏଇଟା କମ୍ଫର୍ଟ ମୋଡ୍, ସିଟି ଫିଟିରେ ଚଲେଇବା ଚଲେଇ କରିବା ପାଇଁ। ଆଉ ଯଦି ଟିକେ ନା ଆପଣଙ୍କ ଅନୁସାରେ ପର୍ସନାଲାଇଜ୍ ଆଉ ଗାଡ଼ିର ଟୋଟାଲ ପାୱାର ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଅଛି ପର୍ସୋ ମୋଡ୍। ପର୍ସୋ ମୋଡ଼୍ରେ ଏଠି କନଫିଗ୍ କରିପାରିବେ, ଷ୍ଟେରିଂ କେତେ ଟାଣ ଟାଣ ଇଏ ଏଗୁଡ଼ା ବି କରିପାରିବେ। ଇଞ୍ଜିନ୍ ନର୍ମାଲ ରହିବ କି ଇକୋ ମୋଡ଼୍ରେ ରହିବ। ତାପରେ ଷ୍ଟେରିଂ ଏଫର୍ଟ ଏଠି ଯଦି ହାଇ କରିଦେବା, ଷ୍ଟେରିଂ ବହୁତ ହାର୍ଡ଼ ହେଇଯିବ, ମାନେ ଇଏ କରିବା ପାଇଁ।
ମୁଭମେଣ୍ଟ ଟିକେ ହାର୍ଡ ହେଇଯିବ, ନାଇଁ କି?
ଲୋରେ ହାଲକା ଇଏ ରହିବ।
ସ୍ମୁଥ୍ ରହିବ ଟିକେ ଆଉ।
ହଁ, ଆଉ ଗୋଟେ ବି ବଢ଼ିଆ କଥା, ଚାରିଟାକ କାଚ auto down, auto down, auto।
One ଟଚ୍ରେ ହିଁ ଡାଉନ୍, ୱାନ୍ ଟଚ୍ରେ ଆମର ଅଫ୍, ନାଇଁ କି?
ଚାରିଟାକ।
ଆଉ ଡୁଆଲ୍ ଜୋନ୍ ଏସି ଆପଣ ଏଥିରେ ପାଇଯାଉଛନ୍ତି।
ଆଉ ଭେଣ୍ଟିଲେଟର ସିଟ୍ ବି ମିଳିଯାଉଛି।
ମାନେ ଆଗ ଆଡ଼ୁ ପଛ ଆଡ଼ୁ ସବୁଆଡ଼ୁ ପବନ ବାଜିବ, ନା କ'ଣ?
ହଁ।
ଆଉ ଆମେ ଟିକେ ମଜା କରିଦେଉଛୁ ଏଥିପାଇଁ ନା, କାରଣ ଇଏ ମୋ ସାଙ୍ଗ, ନା କ'ଣ? କୋଉ ସାଙ୍ଗ ଆମେ?
କଲେଜ।
କଲେଜ ସାଙ୍ଗ। ତେବେ ପ୍ଲସ୍ ଟୁରେ ପଢ଼ୁଥିଲେ ନା? ତେବେ ଆମର ଦେଖି ନିଅନ୍ତୁ, ଆପଣଙ୍କ ଷ୍ଟେରିଂରେ କ'ଣ କ'ଣ କଣ୍ଟ୍ରୋଲ ଅଛି ଟିକେ କହିଦେଲ।
ଷ୍ଟେରିଂଟା ନର୍ମାଲ ଷ୍ଟେରିଂ ଦେଖୁଥିବେ, ସିଙ୍ଗଲ ଡି କଟ୍ର। ଆମର ଏଇଟା ଡବଲ ଡି କଟ୍। ଉପରେ ବି F1 car ଦେଖିଥିବେ। ଯେହେତୁ ଆପଣ ନିଶାନ ଗାଡ଼ି ପାଇଁ ଦେଖୁଛନ୍ତି, ମାନେ ଆପଣ ଟିକେ ବି କାର୍ ଏନ୍ଥୁଜିଆଷ୍ଟ ବି ତ ହେଇଥିବେ। ଦେଖନ୍ତୁ, F1 ଗାଡ଼ିରେ ଦେଖିଥିବେ, ଉପରେ ବି ଫ୍ଲାଟ୍ ଥାଏ, ତଳେ ବି ଫ୍ଲାଟ୍ ଥାଏ। ତଳେ ନର୍ମାଲି ଫ୍ଲାଟ୍ ଥାଏ ଏଥିପାଇଁ ଯେ ଯିବା ବାହାରିକି ଯିବା ପାଇଁ, ପଶିବା ପାଇଁ ସେଥିପାଇଁ ଥାଏ। ଏଇଟା ଆମର ସ୍ପୋର୍ଟି ଲୁକ୍ ପାଇଁ ଉପର ବି ଫ୍ଲାଟ୍ କରାହେଇଛି, ତଳେ ବି ଫ୍ଲାଟ୍ କରାହେଇଛି।
ଆଜ୍ଞା, ଆଉ ଆମର ଯଦି କହିବା, ଆଉ ଆମର ଫିଚରରେ ତ ଆପଣଙ୍କୁ ପୁରା ଭର୍ତ୍ତି ଫିଚର ଅଛି।
ଆଉ ଗୋଟେ ଏଇଟା ଯେହେତୁ ସି ସେଗମେଣ୍ଟ ଏସ୍ୟୁଭି ରହୁଛି। ତ ଏଇଟା ମେନଲି ଯେଉଁମାନେ ଡ୍ରାଇଭ୍ କରିବେ, ସେମାନଙ୍କ ପାଇଁ ହିଁ ଗାଡ଼ିଟା ଥାଏ।
ତମକୁ କ'ଣ ଲାଗୁଛି, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟକୁ କିଲର ହବ ଇଏ ଟେକ୍ଟନ୍?
ନିଶ୍ଚୟ ହବ। ଏଥିରେ ଯେଉଁ ପାୱାରଟା ଦେଇଛି, ସେ ପାୱାର ଆପଣ ଥରେ ଆସନ୍ତୁ, ସୋରୁମ୍ ଆସନ୍ତୁ। ଆସନ୍ତୁ, ମୁଁ ଥିବି ସୋରୁମ୍ରେ। ଟେଷ୍ଟ ରାଇଡ୍ ଆରେଞ୍ଜ କରିବେ ଆପଣ। ଗ୍ୟାରେଣ୍ଟି, ଆପଣ ଯଦି ଭଲ ନ ଲାଗିଛି, ଏଇଟା ମୁଁ ମୋ ସିଓରିଟି ଦେଉଛି ଆପଣଙ୍କୁ, 100% ଏ ଗାଡ଼ିଟା ଭଲ ଲାଗିବ।
ଆଜ୍ଞା, ଆଉ ଆମର ଯଦି
ଆଉ ଗୋଟେ ବି ମୁଁ ଯେଉଁ କହୁଥିଲି ଯେ ଆମର ଏଇଟା ସି ସେଗମେଣ୍ଟର ଏସ୍ୟୁଭି ରହୁଛି, ତ ଏଇଟା ପ୍ରାୟ ଡ୍ରାଇଭର ମାନେ ନିଜେ ହିଁ ଡ୍ରାଇଭ୍ କରିବେ, ମାନେ କେହି ଚଲେଇବେନି। ତ ଏଇଟା ଏଇ ଯେଉଁ ଆମର ଯେଉଁ ଡିସପ୍ଲେଟା ରହୁଛି, ଏଇଟା 11 ଡିଗ୍ରୀ ଡ୍ରାଇଭର ପଟକୁ ହିଁ ଟିଲ୍ଟ ହିଁ ରହୁଛି। ତ ପୁରୁଣା ହୋଣ୍ଡା ସିଭିକ୍ ଫିଭିକ୍ ବି ଦେଖୁଥିବେ, ସେଥିରେ ବି ଏଇଟା ଟିକେ ଟିଲ୍ଟ ହେଇକି ରୁହେ।
ଟିକେ ଟିଲ୍ଟ ରହିଲେ ଡ୍ରାଇଭରକୁ ବେଶୀ ପ୍ରାକ୍ଟିକାଲ ହେବ, ନାଇଁ?
ହଁ, ଏଠୁ ଆମେ ଯାହା ବି ସେଇଟା ବହୁତ ପାଖାପାଖି ହବ।
Confuse ହେବାର ନାହିଁ। ଡିଷ୍ଟ୍ରାକ୍ସନ୍ ହେବେନି ଆଉ, ନାଇଁ କି? ତେବେ ଲାଗୁଛି କିଲର ହେବ। ଆଉ ଆପଣ ଦେଖିପାରୁଥିବେ, ଏବେ ସୋରୁମ୍ ଆସିକି ପହଞ୍ଚିଗଲୁ ବାସନ୍ତୀ ନିଶାନ। ଏଇଟା ଆମର କେଉଁଠି ଲୋକେସନ୍ ରହୁଛି?
ଆମର ଏଇଟା ଆଇଗିଣିଆ।
ଆଇଗିଣିଆ।
ହୋଟେଲର ଠିକ୍ ଅପୋଜିଟ୍ରେ।
ଆଜ୍ଞା, ଆପଣ ଇଜିଲି କନେକ୍ଟ କରିପାରିବେ। ଦେଖିନିଅନ୍ତୁ, ଅଲରେଡ଼ି ଆମର ଡେଲିଭରି ଇଭେଣ୍ଟ ଚାଲିଛି। ଆ ଦେହରେ ଆପଣ ଅଟୋ ୱାଇପର ପାଉଛନ୍ତି, ମାନେ ଅଲରେଡ଼ି ଆମର ସେନ୍ସର ଅଛି, ସେନ୍ସ କରିଦେବ ଯେ ପାଣି ପଡ଼ିଲେ ମାନେ ଅଟୋମେଟିକ୍ ଆମର ୱାଇପର ଚାଲିବ, ଆପଣଙ୍କୁ କୌଣସି ଅନ୍ କରିବା ପାଇଁ ପଡ଼ିବନି। ତା ସାଙ୍ଗରେ ଏଇଟା ଆମର ଯେଉଁଟା ଦେଖୁଛନ୍ତି, ଏଇଟା ପୁରା ଟପ୍ ଅଫ୍ the line ଯଦି କହିବା ଆପଣଙ୍କର ଟେକ୍ଟନ୍ର। ଏଇଟା କେଉଁ ମଡ଼େଲ୍?
ଟେକ୍ନା ପ୍ଲସ୍।
ଟେକ୍ନା ପ୍ଲସ୍, ଟେକ୍ନା ପ୍ଲସ୍। ଆଉ ଆମର ଭାଇ ଚଲାଉଛନ୍ତି, ଦେଖିପାରୁଥିବେ। ଭାଇ, ଆମର କେଉଁଥିରେ ଅଛ, ଆମର କେଉଁ ପୋଷ୍ଟରେ ଆମର?
Exchange manager.
Exchange manager, ନାଇଁ? ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଗାଡ଼ି ଆଜି ଡାକିଛନ୍ତି ଆମର ଲଞ୍ଚ ଇଭେଣ୍ଟରେ। ଆଜି ନିଶାନର ଟେକ୍ଟନ୍ ଲଞ୍ଚ ହେଉଛି ଆମର ଓଡ଼ିଶାରେ ବାସନ୍ତୀ ନିଶାନ ତରଫରୁ। ତେବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଗୋଟେ ନିଶାନର ନୂଆ ପ୍ରଡ଼କ୍ଟ ମାର୍କେଟକୁ ଆସିଛି, ଆପଣମାନଙ୍କ ଭଲ ପାଇବା ରହିଲେ ହାଇବ୍ରିଡ଼ରେ ବି ଆସିବ। ଯେହେତୁ ଆଗକୁ ଅଲରେଡ଼ି ଆମର ଆନାଉନ୍ସ କରିଦେଇଛନ୍ତି ଯେ ଡଷ୍ଟରରେ ଯେହେତୁ ହାଇବ୍ରିଡ଼ ଇଞ୍ଜିନ୍ ଆସିବାର ଅଛି, ଆଗକୁ ମଧ୍ୟ ଆସିପାରେ। କନେକ୍ଟ ହେଇଥାନ୍ତୁ ଆମ ସାଙ୍ଗେ, ଆମେ ଯଦି ହେଲା ବି ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆଣିବୁ ନିହାତି। ତେବେ ଆଜିର ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।